ଏମିତି ବାଣ ହେଲେ ଭଲ ଇଏ ହବ। କହୁଛି ବାପା, ସେ ଚିନି ବାଣ ଆଣ।
ଅନଉନ, କୋଉଠି ଫୋପାଡୁଛି?
ପାହାଡ଼ ରାଜା ରଖିଛି କ'ଣ ହେଇଛି?
ହୁଁ। ତ ଜୟ ଜଗନ୍ନାଥ ସାଙ୍ଗମାନେ, ହାପି ଦିପାବଳି। କେମିତି ଅଛନ୍ତି? ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ତ ଦେଖନ୍ତୁ, ଏଇଟା ଆମର ଗାଁକୁ ତ ପଳେଇ ଆସିଥିଲୁ ଆଉ ଆଜି ବଡ଼ ବଡ଼ିଆ ଡକା ଟାଇମ୍ ହେଇଗଲାଣି। ଏଠି ସବୁ ରେଡ଼ି କରୁଛନ୍ତି, ଶ୍ୱଶୁର ସବୁ ରେଡ଼ି କରୁଛନ୍ତି ଆଉ ସମସ୍ତେ ବାଣ ଫୁଟେଇବାରେ ବ୍ୟସ୍ତ। ଆଉ ଛୁଆମାନଙ୍କ କଥା ତ ନ କହିଲେ ନ ସରେ। ସେମାନେ ମାନେ ବାଣ ବାଣ ହିଁ ତାଙ୍କର, ମାନେ ସକାଳ ରାତି ପାଇଲା ଯେମିତି, ଦିୱାଲିର ରାତି ପାଇଲା ଯେମିତି, ଆଉ ଛୁଆମାନଙ୍କର ମାନେ ବାଣ ଦିଏ ଆମେ ଫୁଟେଇବୁ। ଯେତେ ବାଣ ହେଲେ ବି ତାଙ୍କୁ ଇଏ ହେଉନି। ତ ଦେଖନ୍ତୁ, ଏବେ ବଡ଼ ବଡ଼ିଆ ଡାକିବାକୁ ସମସ୍ତେ ପ୍ରସ୍ତୁତ ହେଇଗଲେ। ତ ଏଇଠି ଆମର ହେବ ଶିରିଣୀଟା ହୁଏ ଆଉ ଶିରିଣୀ ଆଉ ପିଠା ହୁଏ, ଭୋଗ ହୁଏ, ପିଠା ହେଇକିରି ଭୋଗ ହୁଏ। ତ ହଜବେଣ୍ଡ ରହିନଥିଲେ କେତେ ବର୍ଷ ହେଲାଣି, ଯେ ବଡ଼ ବଡ଼ିଆ ଡାକିନଥିଲେ। ଏ ବର୍ଷ ଥିଲେ। ମୁଁ କହିଲି ନାହିଁ, ସିଏ ନିଜେ କହିଲେ ଚାଲ ଯିବା ଗାଁକୁ ଟିକେ ବୁଲିକିରି ଆସିବା। ମୁଁ କହିଲି ଚାଲ। ତାଙ୍କର ଯେହେତୁ ଇଚ୍ଛା ହେଲା, ମୁଁ ସେଥିପାଇଁ ପଳେଇ ଆସିଲୁ। ତ ଦେଖନ୍ତୁ, ବାଣ ଫୁଟା ଚାଲିଛି ଆଉ ଏଇଠି ବଡ଼ ବଡ଼ିଆ ଡାକିବାକୁ ପଳେଇ ଆସିଲେ। ତ ହେଇଥିଲା ତ ଜାଣିକି ଭାତ ଡାଲମାଟା ହେଇଥିଲା ଆଉ ଡାଲମା ଥିଲା, ପିଠା ଆଉ ଯେଉଁ ଶିରିଣୀ ଚକଟାଟା ହୁଏ ଆମର, ସେ ଶିରିଣୀ ଭୋଗ। ଆଉ ତ ଦେଖନ୍ତୁ, ବଡ଼ ବଡ଼ ଡାକୁଛନ୍ତି, ହସ ବି ଚାଲିଛି ଏଥିରେ, ମାନେ ଧୀରେ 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 ଡାକୁଛନ୍ତି। ଆଉ ତ ଦେଖନ୍ତୁ, ଫେରେ ବର୍ଷେ ତ ଆଉ ବର୍ଷକ ପରେ କେଉଁଠି ସେଲିବ୍ରେସନ୍ ହେଉଛି ନ ହେଉଛି ଠିକ୍ ହେଉନି, ଏଠି ହେଉଛି କି ସେଠି ଗାଁରେ ହେଉଛି। ତ କଣ୍ଟିନ୍ୟୁ କରନ୍ତୁ। କିନ୍ତୁ ସବୁ ବର୍ଷ ତ ମାନେ ବଡ଼ ବଡ଼ିଆ ଡକାକୁ ନା ଦୀପାବଳିକି ଟିକେ ଗାଁକୁ ଯିବାକୁ ଭଲ ଲାଗେ, କିନ୍ତୁ ଗାଁରେ ଅଲଗା ପ୍ରକାର। ଏକୁଟିଆ ଯେତେ ଇଏ ନଥାଏ, କିନ୍ତୁ ପରିବାର ସାଙ୍ଗରେ କରିବା ସେଇଟା ହେଉଛି ବହୁତ ବଢ଼ିଆ ଲାଗେ। ଆଉ ତ ଦେଖନ୍ତୁ, ଏବେ ସବୁ ସାରିକିରି ଆମେ ତା ପରଦିନ ଆଉ କିଛି ବ୍ଲଗ୍ କରିନଥିଲେ। ତା ପରଦିନ ଘରକୁ ବାହାରି ପଳେଇ ଆସିଥିଲୁ। ଆଉ ହଜବେଣ୍ଡ ସ୍କୁଟି ନେଇକି ଯାଇଥିଲେ, ଦିଅର ସ୍କୁଟି ନେଇ ଯାଇଥିଲେ, ହଜବେଣ୍ଡ ସ୍କୁଟିରେ ଆସିଲେ। ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ ସାଙ୍ଗମାନେ। ରଖୁଛି, ଛୋଟ ଭିଡ଼ିଓ ଟିକେ।